ଦେଖିଲେ ହେଲେ କିଏ ହେଲେ କଥା ବାହାରୁନି ବୋଲେ ଭିଡ଼ିଓ ଦେଖିଲେ ଏମିତି ପିଲାଟା।
ତାଙ୍କେ ମୋର ସାନ ଭଉଣୀ ଭଳିଆ ଦେଖାଉଛନ୍ତି।
ଓହୋ, ଏମିତି କି?
ସେଟା ଶାଢୀ ପିନ୍ଧି ବୋଲେ ମତେ ମା ତାଙ୍କୁ ଝିଅ କହିଦେବେ।
Hello everyone, welcome to our ଛୋଟିଆ ବ୍ଲଗ୍। ଓକେ, ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ମୁଁ ଆମର ଘର ଲୋକଙ୍କ ସହିତ ଟିକେ କଥା ହେଉଛି। ପରିବାର ସହିତ କଥା ହେବା ପାଇଁ ସମୟ ଦରକାର, ଆଉ ମୁଁ ବହୁତ ଦିନ ପରେ ଯେହେତୁ ସମୟ ପାଇଲି, ତ ଟିକେ ବ୍ଲଗ୍ ବି ବନେଇ ଦେଉଥିଲି। ତ ଏଠି ଅଛନ୍ତି ମୋ ମମି, ଖୁଡ଼ି, ମୋର ଛୋଟ ଭାଇ ଭଉଣୀ। ଓକେ, ତ ଆପଣମାନେ ଜାଣିଦେବେ ମୋ ମମି କିଏ, ଖୁଡ଼ି କିଏ ଆଉ କ'ଣ ସବୁ। ଆଉ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ। ମୁଁ ପଚାରୁଥିଲି କି 2025 କାହାର କେମିତି ଯାଇଛି।
Happy new year. ତ କାହାର 2025 କିନ୍ ଯାଇଛି? ଫାଷ୍ଟ ସାଇଡ୍ ପଚାରି। ସାଇ, ତୋର 2025 କିନ୍ ଯାଇଛି? ତ ତୋର 2025 କିନ୍ ଗଲା?
ଡେଡଲି ଖାଲି ଲୁକା ଆମର ଚୋତେ।
ଇମା, କିଏ ମରୁଛି ରେ? କାହାର ଦୁଃଖ?
ଆମ ଗାଁରେ ଗୋଟେ ଇନସିଡେଣ୍ଟ ହେଇଛି, ଜାଣିନୁ?
କଣ ହେଇଛି?
ଫେବୃଆରୀରେ ଘର ପୋଡ଼ିଗଲା।
କାହାର? ଏ ହଁ, ସେ ଜାନୁଆରୀ ମାସରେ ଏକା ନା?
ଫେବୃଆରୀରେ ବେ।
ଜାନୁଆରୀରେ।
ଆହୁରି ଆମ ଅଜା ଶଳାରେ ବି ଡେଥ୍ ହେଇଗଲା।
ଆଉ ଅଜାଙ୍କର ଇଏ ହେଇଗଲା। ଆଉ କଣ ହେଲା?
ଆଉ ଅହମଦାବାଦରେ ପ୍ଲେନ୍ ଆକ୍ସିଡେଣ୍ଟ।
ସେଇଟା ଛାଡେ, ତୋ ଲାଇଫରେ କଣ ହେଲା କହ।
ମୋ ଲାଇଫରେ ସବୁ ବେକାର ହେଲା।
ମାନେ ମତେ ଲାଗିଲା ଯେ 2025 କେତେ ସ୍ପିଡ ସ୍ପିଡ ପଳେଇଲା, ମୁଁ କିଛି କରିପାରୁନି, ମୁଁ କିଛି କରୁନି।
ମତେ ହେଲେ ସେ 2025 ବହୁତ ସ୍ପିଡରେ ପଳେଇଲା।
ସ୍ପିଡ ସ୍ପିଡରେ ପଳେଇଲା ରେ। ଆଉ?
ଆଉ କଣ ହେଇଛି ରେ?
ଆମର ଶ୍ରୀହରି ନୂଆ ବାବୁ ଗୋଟେ ଆସିଲା।
ହଁ, ବାବୁ ଆସିଲା 2025ରେ, ଖୁସି ଖୁସି।
ଦିଲ ଖୁସ। 25।
ହଁ, ସେ ଗୋଟେ ଦିନ 2 ଦିନ ଅଛି।
ହଉ।
ତମର କେମିତି ଗଲା?
ମୋର ଅର୍ଜୁନ ମାମା ବାହାରିଲା। କରିନା ଶାଶୁଘର ଗଲା। ଆଉ କଣ?
ମୋର ତ କିଛି ଭଲ ଯାଇନି। 2025ଟା ପୁରା ସ୍ପିଡରେ ପଳେଇଲା, କାହିଁକି ଜଣା ପଡିଲାନି, କିଛି ଇଏ ହେଲାନି।
କଣ କଣ ଭାବିଥିଲା ସିଏ?
କିଛି ଜଣା ପଡିଲା ନା, କୁଆଡେ ଦିନ ଯାହା ପଳଉଛି କିଛି ଜଣା ପଡୁନି। ମତେ ହେଲେ ସିନି, ତମର?
କଣ କହିବି?
ତମର 2025 କେମିତି ଯାଇଛି?
ମୋର 2025 ତ ପୁରା ବେକାର ଗଲା।
କଣ ପାଇଁ?
ପୁରା ମନ ଦୁଃଖ।
କେତେ ବୁଲିଛ?
କି ବୁଲିବା କଥା ଛାଡ।
ରମମ ବେକାର କଥା କହୁନାହାନ୍ତି।
ମହେନ୍ଦ୍ର ତନ୍ୟା ଗଲେ।
ଚା ପିଇଲାଠୁ ବିଜାର।
ଆଉ ସିଆଡେ ଛତ୍ରପୁର ଗଲେ।
କୁହ, କଣ ହେଲା?
ଏବେ ତ ଯାଇଥିଲୁ ମହେନ୍ଦ୍ର ତନ୍ୟା, ବୁଲି ଆସିଲୁ।
ତା ପୂର୍ବରୁ 2025 ପୁରା ମନେ ପକା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ।
ଜାନୁଆରୀ ପୁରା ଫାଷ୍ଟ 2025ରେ ତାମ୍ପରା, ଆଉ କଣ ଯେ ସେ କଣ ଯେ ଗୋପାଳପୁର,
ଗୋପାଳପୁର।
ବଟେଶ୍ୱର।
ବଟେଶ୍ୱର।
କେଡ଼େ ଛୋଟିଆ ବଟ ନା ଜାଣୁ।
ବଟେଶ୍ୱର।
ମୁଁ ଯାଇନି, ଜାଣିନି।
ସେଇଟା ତ ଗଲୁ। ତାପରେ ଆମର ଛୋଟିଆ ପୁତ୍ରାଟି ଆସିଲା।
ପୁରା ଖୁସି।
ତାପରେ ସେଇଟା ତ ଖୁସି।
ମୁଁ
ତାପରେ ଏମିତି ଗୋଟେ ନ୍ୟୁଜ ଆସିଲା ଯେ ଆଉ ପୁରା ମନ ଦୁଃଖ ହେଇଗଲା।
ଦୁଃଖ।
ବାପା ପଳେଇଲେ ଦୁନିଆରୁ।
ବାପା।
ବାବୁ ଆସିଲା ପରେ ବାବା ଗଲେ। ତାପରେ?
ଆଉ ସେମିତି ତ ଚାଲିଛି ଚାଲିଛି ଆଉ।
ଦୁଃଖ ସୁଖ ସବୁ ଚାଲିଛି। ଆଉ ନାଇଁ, ଆମକୁ ଯେଠି ଫିଲ୍ ହେଲା ଆମ ଦି ଜଣଙ୍କୁ ଯେ 2025 କେତେ ସ୍ପିଡରେ ପଳେଇଲା। ତମର ସିଲ୍ ଲାଗିଛି ନା ନାଇଁ, ସ୍ଲୋ ସ୍ଲୋ?
ନା ନା, ସ୍ଲୋରେ ଏକା ଗଲା।
ସ୍ଲୋରେ।
ମତେ ସ୍ପିଡ ଲାଗିଲା।
ତତେ ହେଲେ ସ୍ପିଡ ଲାଗିଲା ନା? ହଁ।
ମୋର ଗଲା।
କଣ ପିଉଛୁ?
ଚା ପିଓଗେ?
ତମେ ତ କେବେ ଚା ପିଇ ନଥିବ ନାଇଁ ରେ? ଗୋଟେ ଦେଖିଛୁ ନା ଭିଡ଼ିଓ? ଏଇ ଦେଖ, ଏ ହଉଛି ନା ମମି, ତମେ ତ କେବେ ଦେଖିନଥିବ। ସମସ୍ତେ କହୁଛନ୍ତି, ଆଣ୍ଟି, ତମ ମମି କେତେ ସୁନ୍ଦର, ତମ ମମି କେତେ ସୁନ୍ଦର।
ହଁ ନା?
ହଁ, କହୁଛନ୍ତି ମତେ ତାଙ୍କେ ତମ ସାନ ଭଉଣୀ ଭଳିଆ ଦେଖା ହଉଛନ୍ତି।
ତୋ ବାବାଙ୍କର ଫେସ୍ ଟା ଘିନି ଆଣିଲ ଆଉ।
ତମର ଭଉଣୀ ଏକା ବୋଲନା।
ସେ ମୋ ଫ୍ରେଣ୍ଡ ବୋଲି କହିବ।
ମୁଁ ପିଢି ତାଙ୍କର ସାନ ନା, ତାଙ୍କେ ମୋର ସାନ ଭଉଣୀ ଭଳିଆ ଦେଖାଉଛନ୍ତି।
ଓହୋ, ଏମିତି କି?
ସେଟା ଶାଢୀ ପିନ୍ଧି ବୋଲେ ମତେ ମା ତାଙ୍କୁ ଝିଅ କହିଦେବେ।
ଏମିତି?
ହଁ।
ହଁ, ଏମିତି।
କହିନି।
ମମିଟା ମୋଟା ହଉନି ଆଉ ସେ ଯୋଉ ପିଲା ବି ଦେଖାଯାଉଛି ଆଉ।
ଆପଣ ସୁନ୍ଦରଟା, ତମ ମମି କେତେ ସୁନ୍ଦରଟା। ମୁଁ କହୁଛି, ତମେ ଆମ ମମି ରାଗିଲା ବେଳକୁ କେବେ ଦେଖିନ।
ପୁରା ନିଆଁ ହେଇଯିବ।
ନହେଲେ କେବେ ତାଙ୍କର ବିକୃତି ରୂପ ତମେ କେବେ ଦେଖିପାରୁନ।
ହାଇ ହେଇଯିବ।
ହଁ, ତାଙ୍କର ବିକୃତ ରୂପ କେବେ ଦେଖିପାରୁନ। ସେତେବେଳେ କହିବ ଯେ ତମେ ସୁନ୍ଦର ନା ଅସୁନ୍ଦର।
ବିକୃତ ରୂପ ଦେଖିଲା ବେଳକୁ ଜଣା ପଡିବ ଆମର ମମି କେମିତି।
ହଁ, ହେଲେ 2026ର ଫାଷ୍ଟ ଦିନ ତମମାନଙ୍କର କିନ୍ ଗଲା?
ଫାଷ୍ଟ ଦିନ କଣ ହଡି ଏମିତି ବସ୍ତୁ ସମସ୍ତେ ଆପଣଙ୍କର ଭ୍ଲଗ ରେ ଆଗଲା।
ହଁ, ମୋର ଭ୍ଲଗରେ ଆଗଲା।
ଦିନ ଉଠିକି କଣ ଖାଇଲୁ? ତମେ କଣ ଖାଇଲ?
କହୁନୁ, ଆମେ ଜଗିକି ଥିଲୁ ଭାଇ ଭଉଣୀ ଆସିବେ ବୋଲିକି।
ଭାତ, ଦହି ବାଇଗଣ, ଡାଲି, ଚିପ୍ସ, ଶାଗ ଭଜା।
ଏ ଆରେ, ସେମ୍ ସେମ୍।
ମୁଗ ଭଜା।
ସେ ବୋଲେ ଦି ଘରର ତୁଣ ଏକାଠି ହେଇଯାଉଛି ଆଉ ସେପଟରୁ ଆସିଲା ଦହି ବାଇଗଣ, ତାପରେ ଚିପ୍ସ, ତାପରେ ଆଉ କଣ?
ହେଲେ ଏବେ ଗୋଟେ କଥା ପଚାରେ, ଆଣ୍ଟି ଆମର ଭଲ ରୋଷେଇ କରୁଛନ୍ତି ନା ମମି ଭଲ ରୋଷେଇ କରୁଛନ୍ତି? ଶ୍ରିୟା, ତୁ କହ ଫାଷ୍ଟ, ତତେ କାହା ଖାଇବା ଭଲ ଲାଗୁଛି?
ଦି ଜଣ ଯାକ।
ଏଇଟା କହିବୁନୁ, ମୁଁ ଏବେ ଜଷ୍ଟ କହିଥାନ୍ତି, ଏଇଟା କହିଲେ ହବନି। ଦି ଜଣ ଯାହାର କହିବାକୁ ହବନି।
ଦି ଜଣ ଯାହାର କହିବାକୁ ହବ ତ ବୋଲେ କାର ହେଲେ କହିବିନି।
ବେଶୀ କାହାର ଭଲ ଲାଗୁଛି କହ, ଏଇଠି କିଏ କିଛି ଭାବିବନି, କହ।
ମମିର।
ଦେଖିଲୁ ଦେଖିଲୁ, ତୁ?
କଣ?
କାହା ଖାଇବା ଭଲ ଲାଗୁଛି?
ମତେ ଖାଲି ମମି ଚା କରିବାର ଭଲ ଲାଗୁଛି।
ଡାଲି ବଡ ମମି ଡାଲି ପତଳା କରିଦଉଛନ୍ତି।
କାଢରେ କାଢରେ, ଏଇଟା କାଢେ।
ତାପରେ?
ତ ମମି ମେନ୍।
ତୁ ରୋଷେଇ କରୁନୁ ବୋଲେ ମମିର ଭଲ ଲାଗୁଛି।
ମମିର ନା ତୋର ହେଲେ ତତେ ମମିର ଖାଇବା ଭଲ ଲାଗୁଛି ତମକୁ?
ହଉ ହଉ, ଶୁଣେ, ତତେ କଣ ତତେ କାହାର ଖାଇବା?
ମୁଁ କହୁଛି ଶୁଣ।
ସତ କଥା କହିବୁ।
ସତ କହିବି, ରୁହ। ମୋ ମମି ଶୁଖୁଆ ରାନ୍ଧିଲେ ଭଲ ଲାଗୁଛି, ତାଙ୍କେ ଅଣ୍ଡା ଫାଳ ଭଜା କଲେ ଭଲ ଲାଗୁଛି। ହେଲା।
ତେଲରେ ଭଜା।
ଆଙ୍କେ ପିଠାପଣା କଲେ ଭଲ ଲାଗୁଛି, ତାଙ୍କେ ନନଭେଜ ଟିକେ ଭଲ ରାନ୍ଧୁଛନ୍ତି।
ହୁଁ, ଏଇଟା ଠିକ କଥା, ମୁଁ ହେଲେ ବି ମାନିବି।
ମାନେ ହଁ।
ବାବା ତ ଭଲ ଲାଗୁନି ବୋଲୁଛନ୍ତି ଆଉ।
ପରଟା ମୋ ମମି ଭଲ ରୋଷେଇ କରିବେ। ତାଙ୍କର ବିରିୟାନୀ, ଚିପ୍ସ, ପକୋଡ଼ା, ନନଭେଜର ତାଙ୍କେ କିନ୍ତୁ।
ମୋର ଗୋଟେ କ୍ୱେଶ୍ଚିନ୍।
ହଁ।
ଆଉ ମୁଁ କହିଦେଲ ଦି ଜଣ ଯାହାର ନାଁ କହିବାକୁ ହବନି, ତୁ କେମିତି ଦି ଜଣ ଯାହାର ନାଁ କହୁଛୁ?
ବୋଲେ କୋଉଟା କାହାର ଭଲ ଲାଗୁଛି ନା ଆଉ।
ସେମିତି ତ ତୁ ଆସୁନି, ଆମକୁ କହିଲୁ ନା, ଆମେ କହିଥାନ୍ତୁ।
ହଁ, ତୁ କହ, ତୁ କହ।
ହଉ, ଏବେ କହିଦେ।
ଏବେ କହିଦେ।
ଆ ଏବେ କହିବି ଯିବୁ ତୁ।
ହେଲେ ଶ୍ରେୟା ଭଲ ନା କୁଇନ୍ ଭଲ?
ଶ୍ରେୟା ନା, ଶ୍ରେୟାକୁ ଦେଖିଲେ କିଏ ହେଲେ ପାଟିରୁ କଥା ଏକା ବାହାରୁନି ବୋଲି।
ଆଉ କୁଇନ୍କୁ ଦେଖିଲେ?
କୁଇନି ଦେଖିଲେ ହେଲେ କିଏ ହେଲେ କଥା ବାହାରୁନି ବୋଲି, ଭିଡ଼ିଓ ଦେଖିଲେ ଏମିତି ପିଲାଟା।
ତମେ?
ମୁଁ ଆଉ କିଛି କହିବିନି।
କୁହ, ଶ୍ରେୟା ଭଲ ନା କୁଇନ୍ ଭଲ?
ଦି ଜଣ ଯାକ ଭଲ।
ନାଇଁ, ବେଶୀ ଭଲ କିଏ ଗୋଟେ ଥିବ।
ବେଶୀ ବୋଲେ ସମାନ ସମାନ, ଆଉ କିଏ ବେଶୀ ନାହିଁ, କିଏ କମ ନାହିଁ।
ଆମ ଶ୍ରେୟାଟାକୁ ଭଲ ଲାଗୁଛି ଯେ ଚକର ମାନେ କଣ ହେଇଛି ତା ମନ କଥା ତୁ ଜାଣିପାରିବୁନି। ସେ ଖୋଲିକି ଆଉ କହିବନି।
ସେ କମ କଥା କୁହେ। ତତେ କିଏ ଭଲ ଲାଗୁଛି?
ଦି ଜଣ ଚଣ୍ଡିଆକ।
କିଏ ହେଲେ ଭଲ ଲାଗୁନାହାନ୍ତି?
ନା।
ହଁ।
ଦି ଜଣ ଯାକ ଚଣ୍ଡି ଯାଏ ତା।
ତତେ ତ ଶୁଣ, ଓମ୍ ଭଲ ଲାଗୁଛି ନା ସାଇ ଭଲ ଲାଗୁଛି କହ?
ମତେ ଦି ଜଣ ଯାକ ଭଲ ଲାଗୁଛନ୍ତି। ଫ୍ୟାମିଲି ପରା ଆମେ, କିଏ କଣ କାହାକୁ ଭଲ ଲାଗିଲା, ଆମେ ସମସ୍ତେ ସମସ୍ତେ।
ତାର ମୁଣ୍ଡଟା ମୁହଁଟା ଆସୁନି ଯେ।
କିଏ ନି କରେ।
Not bad, not bad.
ସୁନାଟା। ହଉ ଚାଲ, ଏତିକିରେ ରଖିବା ଆମର କାର୍ଯ୍ୟକ୍ରମ। କାଲି କୁଆଡେ ବୁଲିବାକୁ ଯିବା?
କାଲିକି ଆମେ ଯିବା ନିଜ ବାଙ୍କେଶ୍ୱରୀ।
ନିଜ ବାଙ୍କେଶ୍ୱରୀ।
ଆମ ଘର ଇଷ୍ଟ।
ନା ପର।
ଚେଷ୍ଟା ଚାଲିଛି, କଣ ହବ ଆହୁରି ଗ୍ୟାରେଣ୍ଟି ନାହିଁ।
ହଁ, ଗଲା ଗଲା ଭଳିଆ।
ଆମେ କେବେଠୁ ପଳେଇ ଯାଇଥାନ୍ତୁ।
ଗାଡିରେ ବସିବା, ବୁଲରରେ ବସିବା ତ ଗଲା ଗ୍ୟାରେଣ୍ଟି ଅଛି, ନହେଲେ ନାହିଁ।
ଆମ କୁଇନ ଓମ୍ ଅପେକ୍ଷାରେ ରହିଥିଲୁ।
ହେଲେ ବାବୁଟା ଏଇଠି ମିସିଂ ନାଇଁ କି ସେ ପଳେଇଛି କୁଆଡେ। ବାଏ ବାଏ, ଟାଟା। ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ
ସମସ୍ତେ ସବସ୍କ୍ରାଇବ କରିବ।
ଆଉ ଲାଇକ୍ କରିବ, କମେଣ୍ଟ କରିବ।
ଲାଇକ୍ କରିବ,
କମେଣ୍ଟ କରିବ।
Like, comment and subscribe. And କଣ ବହୁତ ଅଧିକ ମାତ୍ରାରେ ଚ୍ୟାନେଲଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଦିଦିଙ୍କର ଚ୍ୟାନେଲ ସବସ୍କ୍ରାଇବର ବଢିବେ।
ଶ୍ରେୟା।